ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ସେଭଳି କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ନିଦ୍ରା ନହେବା ଦ୍ୱାରା ସକାଳୁ ନିଦ୍ରା ବହୁ ବିଳମ୍ବରେ ହେଲା, ବହୁ ବେଳାବେଳି ଭାଙ୍ଗିଗଲା। ତେଣୁ ମୁଁ ଚେଷ୍ଟା କଲି ସବୁ କାମ କରିବା ପାଇଁ, କିନ୍ତୁ ପାରୁନି। ମୋତେ ବସିଲା ବେଳକୁ ଟଳଟଳ ଲାଗୁଛି, ତେଣୁ ଶୋଇଛି। ତେଣୁ ମୋ ପାଇଁ କେହି ବ୍ୟସ୍ତ ହେବନି, ମୁଁ ବିଲକୁଲ ଠିକ୍ ଅଛି। ଆଜି ଶୋଇକିରି କହୁଛି, କାଲି ବସିକିରି କହିବି। ଶରୀରମ ବ୍ୟାଧି ମନ୍ଦିର। ଅଗଷ୍ଟ 15 ଆସୁଛି। ଏ ଅଗଷ୍ଟ 15 ଦିନ, ଏ 15 ତାରିଖରେ ଭାରତ ସ୍ୱାଧୀନତା ହେଲା। ଇଏ ଏହାର ତତ୍ତ୍ୱଟି ବଳିଆ କାଲି କହିବ, 15 ଦିନ କହିବ। ପ୍ରକୃତରେ ଅଗଷ୍ଟ 15ର ତତ୍ତ୍ୱଟି କ'ଣ? ସମସ୍ତେ ସବୁ କଥା କହିଛନ୍ତି, କିନ୍ତୁ ଇଏ ସେବକ ବଳିଆ ରାଷ୍ଟ୍ରପ୍ରେମୀ। ତେଣୁ ମୋର ଗୋଟେ ଯାହା ଇଚ୍ଛା ହେଇଛି ତାକୁ କହିବି, ଆଜି କିନ୍ତୁ କହିବି। କିନ୍ତୁ ଗୋଟିଏ କଥା ମୋର ଭକ୍ତମାନଙ୍କୁ, ମୋ ଭକ୍ତ ନୁହନ୍ତି, ଆପଣମାନଙ୍କୁ ମୁଁ ବିନମ୍ରତାର ସହିତ କହୁଛି, ଯେମିତି ଜାଗର, ରାମନବମୀ, ଜନ୍ମାଷ୍ଟମୀ ଆମେ ନିଷ୍ଠାର ସହିତ ପାଳନ କରୁ, ଠିକ୍ ସେଇଭଳି ଭାରତର ସ୍ୱାଧୀନତା ଦିବସକୁ ଜାନୁଆରୀ 26କୁ ସେଇଭଳି ଭାବରେ ଆପଣମାନେ ପାଳନ କରନ୍ତୁ। ଭାରତ ମାତା କହିଲେ ସେ ସିଂହ ବାହିନୀ, ସେ ଲକ୍ଷ୍ମୀ, ସେ ହେଉଛନ୍ତି ବୀଣା ପାଣି ସରସ୍ୱତୀ, ସିଏ ମହାକାଳୀ। ଆମେ ସେ ତତ୍ତ୍ୱଟା ବୁଝିଗଲେ ଆମେ ସେ କଥାଟାକୁ ଠିକ୍ ପାଳନ କରୁ। ତତ୍ତ୍ୱର କେହି କହୁନାହାନ୍ତି, ସବୁ ଉପରେ ଉପରେ ଭାସୁଛନ୍ତି। ଅମୁକ ଦିନ ଅମୁକ ହେଲା, ସମୁକ ଦିନ ସମୁକ ହେଲା, ଏ କଥାରେ କ'ଣ ଆକୁ ଆମେ ତ ଶୁଣିଛୁ, ସେଗୁଡ଼ା କହିକିରି କ'ଣ ଲାଭ ଅଛି? ଭାରତବର୍ଷର ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ରହିବା ଦରକାର। ବଳିଆ ଆଜିକି 5 ବର୍ଷ ହେଲାଣି ଠାକୁରଙ୍କ ପାଖରେ, ଜ୍ୟୋତିପ୍ରଭାଙ୍କ ପାଖରେ, ଆମ ସ୍କୁଲରେ ପ୍ରତ୍ୟେକ ଦିନ ଜାତୀୟ ପତାକା ଉତ୍ତୋଳନ ହୁଏ, ଜାତୀୟ ସଙ୍ଗୀତ ଗାନ ହୁଏ। ତେଣୁ ଆପଣମାନେ ଯଦି ନିଜ ନିଜ ଠାକୁର ଘରେ ଜାତୀୟ ପତାକାଟିକୁ ରଖିବେ ଆହୁରି ଭଲ। ସେ କ'ଣ ଖାଇବାକୁ ମାଗୁଛି ନା କ'ଣ ଜାଗା ନେଇଯାଉଛି? ଆମର ଓଡ଼ିଆ ଘର ଖାନା ଭୋଜନ ତାକୁ କରିବେ। ଏହା କଲେ ଭାରତ ମାତା ଖୁସି ହେବ। ଆପଣ ଭାରତ ମାତାକୁ ଗୋଟେ ଦେଶ ବୋଲି ଭାବୁଛନ୍ତି, କିନ୍ତୁ ଭାରତ ଶବ୍ଦକୁ ବ୍ୟାଖ୍ୟା କରିଦେଲେ ଭାରତ ଶବ୍ଦର ଅର୍ଥ ହେଉଛି ବିଶ୍ୱ। ଏ ହେଉଛି ପ୍ରଥମ କଥା। ଆଉ ଗୋଟିଏ କଥା, ଅଗଷ୍ଟ 15 ପରେ ଆପଣମାନଙ୍କୁ ତ କହିବି, ଅନ୍ୟ ଆମ ଦେଶର ଭଲ ଭଲ ମାନେ ଦେଶର ନେତାମାନଙ୍କୁ ମଧ୍ୟ ଅନୁରୋଧ କରିବି, ତାହା ହେଉଛି ଇଚ୍ଛା ମୃତ୍ୟୁ। ପ୍ରକୃତରେ କେମିତି ଇଚ୍ଛା ମୃତ୍ୟୁ କରିହେବ, ମାନେ ଯୋଗ ଭୋଗ କଥା ମୁଁ କହୁନି, ଇଚ୍ଛା ମୃତ୍ୟୁ ସିଏ କେମିତି କରିହେବ ସେ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ଟିପ୍ପଣୀ ଦେବି। 20 ତାରିଖ ଠାରୁ ବଳିଆ ଗୋଟିଏ ମାସ ପର୍ଯ୍ୟନ୍ତ ବାହାରେ ରହିବ। ସେ ସମୟରେ ଯେଉଁମାନେ ଚାହିଁବେ ଆଶ୍ରମକୁ ଆସି କଥାବାର୍ତ୍ତା କରିପାରିବେ, ଆଶ୍ରମ ଦର୍ଶନ ମଧ୍ୟ କରିବେ। ଆଚ୍ଛା, ତ୍ରିରଙ୍ଗା କ'ଣ ସେ କଥା ପ୍ରଥମ ଦିନ କହିଥିଲି, ଆଜି ବି କହୁଛି। ସାମ୍ୟ, ପ୍ରେମ, ମୈତ୍ରୀର ଶକ୍ତି ହେଉଛି ତ୍ରିରଙ୍ଗା। ଭାରତ ହେଉଛି ଏକ ସାମ୍ୟବାଦୀ ଦେଶ, ସମନ୍ୱୟ।
ଯେମିତି ଆମ ପରିବାରରେ ଆମେ ଭିନ୍ନ ଭିନ୍ନ ହେଇଯାଇଥାଉ, ଯେତେ ଭାଇ ସେତେ ଘର ହେଇଥାଏ, କିନ୍ତୁ ଗୋଟେ ଭଲ ମନ୍ଦ କାର୍ଯ୍ୟରେ, ବିବାହ, ବ୍ରତ, ଶୁଦ୍ଧ, ଶ୍ରାଦ୍ଧରେ ସମସ୍ତେ ଏକତ୍ର ହେଇ ଏକତ୍ର ଭୋଜନ କରନ୍ତି। ଏ ହେଉଛି ସାମ୍ୟ। ପ୍ରେମ, ପରସ୍ପର ପରସ୍ପରକୁ ଭଲ ପାଇବା, ଯେଉଁଟା ଆଜି ଅଭାବ ଦେଖାଯାଇଛି। ମୈତ୍ରୀ, ଶତ୍ରୁକୁ ନିଜର କରିବା, ଶତ୍ରୁକୁ ମିତ୍ର ଭାବରେ ଦେଖିବା। ଗୀତାର ବାଣୀ, ସମଶତ୍ରୌ ଚ ମିତ୍ରେ ଚ ତଥା ମାନପମାନ। ଏସବୁ ହେଉଛି ମାନେ ସ୍ୱାଧୀନତାର ଦିନ। ଆଚ୍ଛା ବାବୁମାନେ, ଆମେ ସ୍ୱାଧୀନତା ଦିବସ ପାଳନ କରିବା ସହିତ ନିଜକୁ ଆଗେ ଭାବିଲେ ଆମେ ସ୍ୱାଧୀନ ହେଇଛୁ ତ? ଭାରତବର୍ଷ ନୁହେଁ, ଜୀବନ। ଯଦି ଗୋଟିଏ ଜୀବନ କାମରେ, କ୍ରୋଧରେ, ଲୋଭରେ, ଅଯଥା ମୋହମାୟାରେ, ଅଯଥା ଅହଙ୍କାରରେ, ବିରକ୍ତିରେ, ଜଞ୍ଜାଳରେ ନିଷ୍ପେଷିତ ହୁଏ, ତାହେଲେ ଆମେ ସ୍ୱାଧୀନ କେମିତି ହେଲୁ? ଏହି ଜୀବନକୁ ସ୍ୱାଧୀନ କରିବା ପାଇଁ, ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱ, ଏହି ଜୀବନକୁ ସ୍ୱାଧୀନ କରିବା ପାଇଁ ଆମ ପାଇଁ ପୂର୍ବାଚାର୍ଯ୍ୟ ଋଷି ମୁନିମାନେ ସଂସ୍କୃତ ଭାଷାରେ ବହୁତ କିଛି ଲେଖି ଯାଇଛନ୍ତି। ଆଜି ସଂସ୍କୃତକୁ ଆମେ ଅଣହେଳା କରୁଛୁ, କିନ୍ତୁ ସଂସ୍କୃତ ଭାଷାର ଶ୍ଲୋକରେ ପ୍ରଭୁ ଭକ୍ତ ପାଖକୁ ଓହ୍ଲେଇ ଆସନ୍ତି। ତଥା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଟା କେଉଁ ଭାଷା? ସଂସ୍କୃତ ଭାଷା। ଆଜି ସଂସ୍କୃତ ଶବ୍ଦ ପାଇଁ ମାନେ କାହାର ଗୋଟେ ଆଦର ନାହିଁ। ତେଣୁ ଆଉ କ'ଣ କରାଯିବ? ତେଣୁ ସଜ୍ଜନ, ସଂସ୍କୃତ ଭାଷାରେ ଆମ ପୂର୍ବାଚାର୍ଯ୍ୟ ଗୁରୁମାନେ, ସଦ୍ଗୁରୁମାନେ ଯେଉଁ ମାର୍ଗ ଆମକୁ ଦେଇଛନ୍ତି, ଏଇ ଯେଉଁ ଅଯଥା କାମନା, କ୍ରୋଧ, ଏଇସବୁ କଥାକୁ ସେଥିରୁ କେମିତି ଆମେ ତ୍ରାହି ପାଇବା, ସେଥିପାଇଁ ଯେଉଁ ମାର୍ଗ ଦେଇଛନ୍ତି, ସେ ମାର୍ଗଟାକୁ ଅନୁସରଣ କରିବା ଯାହା, ତିରଙ୍ଗା ପତାକାକୁ ପୂଜା କରିବା ସେୟା। ତେବେ ସଜ୍ଜନ, ବଳିଆର ଗୋଟେ ଟିମ୍, ବଳିଆ ତ ମାସକ ମାସେ 5 ଦିନ ପାଇଁ ଯାଉଛି, କିନ୍ତୁ ବନ୍ୟା ବାତ୍ୟା ଯଦି ହେବ ଆଉ ଆମ ଯିବା କେମିତି କ'ଣ ହେବ? ତାକୁ ଦେଖିକି ଯାହା କରିବା। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ଶାନ୍ତି ପାଇଁ ତ ବଳିଆ ସବୁବେଳେ ପ୍ରାର୍ଥନା କରୁଛି। ମାତ୍ର 10-11 ଦିନ ପାଇଁ କିଛି ଲୋକ ବସରେ ଯିବେ, ତୀର୍ଥ କରିବେ। ଏଇଟା କେଉଁ ତାରିଖ କ'ଣ ମୋର ମନେ ନାହିଁ, ମୁଁ କାଲିକି କହିବି। ଯଦି କେହି ଯିବେ ସାକ୍ଷାତ କରିବେ। ସଜ୍ଜନ, ବଳରାମଙ୍କର ଜନ୍ମଦିନ। ବଳରାମ ତତ୍ତ୍ୱରେ କ'ଣ? ବଳ କହିଲେ ମନର ବଳ, ଧନର ବଳ, ଜନର ବଳ, ବାହୁର ବଳ, ଇନ୍ଦ୍ରିୟମାନଙ୍କର ବଳ, ସବୁ ତ ବଳ। ଆଉ ବଳ ଯଦି ନଥିଲା ନାହିଁ, କିଛି ତ ହବନି। ଆଉ ରାମ କହିଲେ ଜଙ୍ଗଲ, ଆରାମ ଜଙ୍ଗଲ, ରାମ ଆନନ୍ଦ, ରାମ ଜନ୍ମ ଓ ମୃତ୍ୟୁର ସମାହାର। ତେଣୁ ବଳରାମ। ଖାଲି ପୁରାଣରେ କ'ଣ ଲେଖା ହେଇଛି ତାକୁ ଗପିଲେ କ'ଣ ହବ? ତତ୍ତ୍ୱଟାକୁ ଆମେ ହଜମ କରିବାକୁ ପଡ଼ିବ। ସେଥିପାଇଁ ଆମର ଠାକୁର ଅଭିରାମ, ପ୍ରାଚୀ ମଧୁସୂଦନ, ବାବା ବୈକୁଣ୍ଠନାଥ, ଖାଲି ଏତିକି ନୁହନ୍ତି, ଆମର ଅଚ୍ୟୁତ, ଶିଶୁଅନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଅରକ୍ଷିତ ଦାସ, ଫଗୁ ଦାସ, ମଧୁ ଦାସ, ରାଜୀବ ଲୋଚନ ଦାସ ଫକଡ଼ ବାବା, ଫକଡ଼ ବାବା ଜଣେ ଥିଲେ। ବାୟା ପାଗଳାଙ୍କର ବାୟା ଗୀତା ଠାରୁ ଆରମ୍ଭ କରି ସବୁଠି ସେମାନେ ତତ୍ତ୍ୱ ନିରୂପଣ କରିଯାଇଛନ୍ତି।